ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଆଉ ଏହି ବଜେଟ୍ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ତେଣୁ ମୋହନଙ୍କ ଏହି ବଜେଟ୍ ଏକ ନିର୍ବାଚନୀ ବଜେଟ୍ ଭଳି ହେବା ଆଶଙ୍କା କରାଯାଉଛି ବା ଆଶା ରଖାଯାଇଛି। ତେବେ ଏ ବଜେଟ୍ରେ ମୋହନ ସରକାର ଗାଁ ଗଣ୍ଡାର ବିକାଶକୁ ଅଧିକ ଫୋକସ୍ କରିବା ଅନୁମାନ କରାଯାଉଛି। ଗ୍ରାମାଞ୍ଚଳର ଚାଷୀ, ମହିଳା ଓ ବୃଦ୍ଧବୃଦ୍ଧା ଯେମିତି ସିଧାସଳଖ ଉପକୃତ ହେବେ, ସେ ଦିଗରେ ବଡ଼ ବଡ଼ ଯୋଜନା ଘୋଷଣା କରିପାରନ୍ତି।
ଏଥର ବଜେଟ୍ରେ ଗାଁ ଲୋକଙ୍କୁ ଖୁସି କରିବା ପାଇଁ ସରକାରଙ୍କ ପାଖରେ ବଡ଼ ସୁଯୋଗ ରହିଛି, କାହିଁକିନା 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇପାରେ। ତେଣୁ କୁହାଯାଉଛି, ପଞ୍ଚାୟତକୁ ଫୋକସ୍ କରି ଏହି ବଜେଟ୍ରେ ସରକାର ଅନେକ କିଛି ନୂଆ ଯୋଜନା ଆଣିପାରନ୍ତି।
ଏଥର ବଜେଟ୍ରେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ଯୋଜନା ଓ ପ୍ରକଳ୍ପ ଉପରେ ଆସନ୍ତୁ ନଜର ପକାଇବା। ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇ ପାରନ୍ତି ସରକାର। ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ସରକାର। ଜଳସେଚନ ପାଇଁ ବଜେଟ୍ରେ ଅଧିକ ବ୍ୟବସ୍ଥା ରହିପାରେ। ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ଭଳି ନୂଆ ଯୋଜନା ଆଣିପାରନ୍ତି।
ପରାମର୍ଶ ଆସିଲା और ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଆମେ ଅନଲାଇନ୍ ମଧ୍ୟ ସବୁ ଲୋକଙ୍କଠୁ ତାଙ୍କର ମତ ମାଗିଛୁ। ଆମେ 2200 ଏମିତି ମତ ପାଇଛୁ ମଧ୍ୟ, ଯାହାର ବିଶ୍ଳେଷଣ ଚାଲିଛି। ଆମେ ଆଶା କରୁଛୁ ଯେ ଆମର ଯେଉଁ ବଜେଟ୍ ପ୍ରକ୍ରିୟା ଜାରି ରହିଛି, ସେଇଟା ବହୁତ ଏନରିଚ୍ ହେଇଯିବ।
ତେବେ ଏହି ବଜେଟ୍ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି, କାରଣ ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ। 2022 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହ 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସିଥିଲା ବିଜେଡି। ଏଥର ରାଜ୍ୟରେ ବିଜେପି ସରକାର ଥିବାରୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଗାଁ ଲୋକଙ୍କୁ ଖୁସି କରିବାକୁ ବିଜେପି ସରକାର ଉଦ୍ୟମ କରିପାରେ ବୋଲି ଚର୍ଚ୍ଚା ହେଉଛି।
ଗ୍ରାମାଞ୍ଚଳରେ ବିଶେଷ କରିକିରି ରାସ୍ତାଘାଟ ଆଉ ସେଇଟାକୁ ଏବଂ ଯେଉଁ ପଣ୍ଡସ୍ ରହିଛି, ତାକୁ କିଭଳି ଆମେ ପୁରା ଇକୋନୋମିକ୍ ମଡ଼େଲ କରିକିରି ଲୋକମାନଙ୍କୁ ସେ ଘର ପାଖରେ ତାକୁ ସ୍ୱାବଲମ୍ବୀ କରେଇ ହେବ, ରୋଜଗାର ଦେଇହେବ, ଏ ନେଇ ସରକାର ଉଦ୍ୟମ କରିପାରନ୍ତି ଏବଂ
ରାଜ୍ୟ ସରକାର ବଜେଟ୍ ଆଣିବା ପୂର୍ବରୁ ଅର୍ଥ ବିଶେଷଜ୍ଞଙ୍କ ମତାମତ ନେବା ସହ ସାଧାରଣ ଲୋକଙ୍କ ମତ ମଧ୍ୟ ଲୋଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।